ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ନାୟକ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ଆମର ମୋଡାଲ୍ସ। ସର୍ବପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ମୋଡାଲ୍ସ କ'ଣ। ମୋଡାଲ୍ସ ହେଉଛି ଯେଉଁଗୁଡ଼ିକ modal auxiliaries do not change even if the subjects, nouns, pronouns, persons and numbers change. କର୍ତ୍ତାର ନମ୍ବର ବା ବଚନ, କର୍ତ୍ତାର ନାଉନ୍, ବିଶେଷ୍ୟ, ବିଶେଷ ସର୍ବନାମ ଏସବୁ ବଦଳିଲେ ମଧ୍ୟ ଜମା ବଦଳେ ନାହିଁ ମୋଡାଲ୍ସ ଗୁଡ଼ିକ। ମୋଡାଲ୍ସ ଗୁଡ଼ିକ ସେମିତି ରହେ। ଏଗୁଡ଼ାକ ହେଉଛି ମୋଡାଲ ଅକ୍ଜିଲିଆରିଜ୍। ମୋଡାଲ ଅକ୍ଜିଲିଆରିଜ୍ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ପ୍ରାଇମେରୀ ଅକ୍ଜିଲିଆରିଜ୍, ଆଉ ଗୋଟେ ହେଉଛି ମୋଡାଲ ଅକ୍ଜିଲିଆରିଜ୍। I am, ଏଗୁଡ଼ାକ ସବୁ କ'ଣ? Primary auxiliaries. Is, am, are, do, does, has, have ଏଗୁଡ଼ାକ ପ୍ରେଜେଣ୍ଟ ଟେନ୍ସରେ। Is, am, are, do, does, have, has ଏଗୁଡ଼ିକ ପ୍ରେଜେଣ୍ଟ ଟେନ୍ସରେ ପ୍ରାଇମେରୀ ଅକ୍ଜିଲିଆରିଜ୍ ଭାବରେ ବ୍ୟବହାର କରାଯାଏ। ୱାଜ୍, ୱେୟାର, did, had ଏଗୁଡ଼ାକ ପାଷ୍ଟ ଟେନ୍ସରେ ପ୍ରାଇମେରୀ ଅକ୍ଜିଲିଆରିଜ୍ ଭାବରେ ବ୍ୟବହାର କରାଯାଏ। ମୋଟ ଉପରେ ପ୍ରାଇମେରୀ ଅକ୍ଜିଲିଆରିଜ୍ ହେଲା ଆମର 11ଟା, ଆଉ ମୋଡାଲ ଅକ୍ଜିଲିଆରିଜ୍ ହେଉଛି 13ଟା। କ'ଣ କ'ଣ? Will, would, shall, should, can, could, may, might, must, dare, need, used to ଆଉ ଅଟ୍ ଟୁ। ତେଣୁ ଏଇ ଯେଉଁ 13 ଗୋଟି ମୋଡାଲ ଅକ୍ଜିଲିଆରିଜ୍ ବିଷୟରେ ଆଜି ଆମେ ପଢ଼ିବା। ପ୍ରାଇମେରୀ ଅକ୍ଜିଲିଆରିଜ୍ ଆଗରୁ ପଢ଼ାଯାଇଛି। ଯଦି ଆଉ କିଛି ଡାଉଟ୍ ଥିବ, ନେକ୍ସଟ କ୍ଲାସ୍ରେ କେବେ କରିବା। ବର୍ତ୍ତମାନ ଆମର ଫୋକସ୍ ହେଉଛି ମୋଡାଲ ଅକ୍ଜିଲିଆରିଜ୍ ଉପରେ। ମୋଡାଲ ଅକ୍ଜିଲିଆରିଜ୍ ଗୁଡ଼ିକ ଆମର କୌଣସି ଅବସ୍ଥାରେ କର୍ତ୍ତା ବଦଳିଲେ, ନାଉନ୍ ବଦଳିଲେ, ସବଜେକ୍ଟ ବଦଳିଲେ ମଧ୍ୟ ସେ ବଦଳେ ନାହିଁ କି ମୋଡାଲ ଅକ୍ଜିଲିଆରିଜ୍ ଗୁଡ଼ାକ। ମୋଡାଲ ଅକ୍ଜିଲିଆରିଜ୍ ବଦଳେ ନାହିଁ। Will, would, shall, should, can, could, may, might, must, dare, need, used to, ought to ଏଗୁଡ଼ିକର ପ୍ରାୟତଃ ଟେନ୍ସ ନାହିଁ। ଏଗୁଡ଼ା ସବୁ ଟେନ୍ସରେ, ପ୍ରେଜେଣ୍ଟ ଟେନ୍ସରେ, ପାଷ୍ଟ ଟେନ୍ସରେ, ଫ୍ୟୁଚର ଟେନ୍ସରେ, ସବୁ ଟେନ୍ସରେ ମଧ୍ୟ ଇଏ ଅପରିବର୍ତ୍ତିତ ରହେ। ତେଣୁ ଆକୁ ଆମେ କହୁ ମୋଡାଲ ଅକ୍ଜିଲିଆରିଜ୍। ମୋଡାଲ ଅକ୍ଜିଲିଆରିଜ୍ର କେଉଁ ଅର୍ଥରେ ଆମେ ବ୍ୟବହାର କରୁ? ମୁଖ୍ୟତଃ ୱିଲିଂନେସ୍ ବା ଇଚ୍ଛା, ରିକ୍ୱେଷ୍ଟ, ରିକ୍ୱେଷ୍ଟ କହିଲେ ଅନୁରୋଧ, ପ୍ରେଡିକ୍ସନ୍, ପ୍ରେଡିକ୍ସନ୍ ମାନେ ଭବିଷ୍ୟ ଅନୁମାନ କରିବା, ପୂର୍ବାନୁମାନ କରିବା, ପ୍ଲେନ୍ ଫ୍ୟୁଚର, ସାଧାରଣ ଭାବରେ ଭବିଷ୍ୟତରେ, ପ୍ରୋବାବିଲିଟି, ସମ୍ଭାବନା ଅର୍ଥରେ, ପସିବିଲିଟି, ପ୍ରୋବାବିଲିଟି ପସିବିଲିଟି ପ୍ରାୟ ଏକା, ସମ୍ଭାବନା ଅର୍ଥରେ, ଓବ୍ଲିଗେସନ୍ ମାନେ ସେଇଟା କରିବା ପାଇଁ ଓବ୍ଲାଇଜଡ, ଇନଭିଟେସନ୍ ନିମନ୍ତ୍ରଣ, ପୋଲାଇଟ୍ ରିକ୍ୱେଷ୍ଟ ଭଦ୍ର ଭାବରେ ଅନୁରୋଧ କରିବା, ନେସେସିଟି ଆବଶ୍ୟକତା, ୱିଶ୍ ଇଚ୍ଛା, ପରମିସନ୍ ହେଲା ଅନୁମତି, ପ୍ରେଡିକ୍ସନ୍ ହେଉଛି ପୂର୍ବାନୁମାନ କରିବା, ସିଓରିଟି, ସିଓରିଟି ହେଉଛି ନିଶ୍ଚିତ, ଆବିଲିଟି ହେଉଛି ସାମର୍ଥ୍ୟ ଏବଂ ଆହୁରି ଅନେକ ଅର୍ଥରେ ଆମେ ବ୍ୟବହାର କରିଥାଉ ଏଇ ମୋଡାଲ ଅକ୍ଜୁଲିଆରିଜକୁ। ବର୍ତ୍ତମାନ ଆମେ ବ୍ୟବହାର କରି ଚାଲିବା, ଗୋଟିଏ ଗୋଟିଏ ଡିସ୍କସନ୍ କରି ଯିବା। ପ୍ରଥମେ ଆମେ ଡିସ୍କସନ୍ କରିବା will. Will.
Will କେଉଁ ଜାଗାରେ ଆମେ ବ୍ୟବହାର କରିବା? Will ହେଉଛି ସାଧାରଣ ଭାବରେ ଭବିଷ୍ୟତରେ ଆମେ ବ୍ୟବହାର କରିବା, ପ୍ଲେନ୍ ଫ୍ୟୁଚର। ପ୍ଲେନ୍ ଫ୍ୟୁଚର କେମିତି ପ୍ଲେନ୍ ଫ୍ୟୁଚରରେ କରିବା ନା, I will go to Puri. I will go to Puri. ଏଠି ପ୍ଲେନ୍ ଫ୍ୟୁଚର। ସେମିତି ଆମେ କରିବା ସିଓରିଟି ଅର୍ଥରେ, ସିଓରିଟିରେ, ନିଶ୍ଚିତ ଅର୍ଥରେ, He will help me in my distress. ସେ ମୋର ବିପଦ ସମୟରେ ମୋତେ ସାହାଯ୍ୟ ନିଶ୍ଚିତ କରିବ। He will help me in my distress. ସେମିତି ପ୍ରେଡିକ୍ସନରେ। ପ୍ରେଡିକ୍ସନ୍ କ'ଣ? ପ୍ରେଡିକ୍ସନ୍ ହେଉଛି ପୂର୍ବାନୁମାନ କରିବା। ଆମେ କହିପାରିବା, It will rain heavily. It will rain heavily now. ଏଇଟା ହେଉଛି ପ୍ରେଡିକ୍ସନ୍। ସବୁ ଗୁଡ଼ାକରେ ଦେଖ, will ପରେ ଜଷ୍ଟ ଭର୍ବ ବସୁଛି। ତାକୁ ଆମେ କ'ଣ କହିବା? Will plus verb first form, verb one. Will plus verb one. ଏଠି ପ୍ରେଡିକ୍ସନରେ ଆମେ ବ୍ୟବହାର କରୁଛେ କ'ଣ? ୱିଲ୍ଟାକୁ। ସେମିତି ଆମେ ରିକ୍ୱେଷ୍ଟ ଅର୍ଥରେ ମଧ୍ୟ ବ୍ୟବହାର କରିବା। ରିକ୍ୱେଷ୍ଟରେ କେମିତି ହବ? Will you please, will you please, will you please lend me some money? Will you please lend me some money? ଏଠି କ'ଣ ହଉଛି? ରିକ୍ୱେଷ୍ଟ ଆମେ କରୁଛେ। Will you please lend, will you, ଏଠି ଲେଣ୍ଡ ଆସୁଛି। Will you lend, will you please lend me some money? ତେଣୁ plain future, surety, prediction, request ଅର୍ଥରେ ଆମେ ୱିଲ୍କୁ ବ୍ୟବହାର କରିବା। ୱିଲ୍ର ପାଷ୍ଟ ଟେନ୍ସରେ ଆମେ କ'ଣ ବ୍ୟବହାର କରୁ? ୱିଲ୍ର ପାଷ୍ଟ ଟେନ୍ସରେ ଆମେ ପ୍ରାୟ ବ୍ୟବହାର କରୁ ଉଡ୍। ମୁଁ ପ୍ରଥମରୁ କହି ରଖିଛି, ଏହାର ଟେନ୍ସ ନାହିଁ। ତେଣୁ ଉଡ୍ ମଧ୍ୟ ପାଷ୍ଟରେ ବ୍ୟବହାର କରାଯାଇପାରିବ ଏବଂ ଫ୍ୟୁଚରରେ ମଧ୍ୟ ବ୍ୟବହାର କରାଯାଇପାରିବ। ଆମେ କହିବା ରିକ୍ୱେଷ୍ଟ କରି, ଉଡ୍ you please. ରିକ୍ୱେଷ୍ଟରେ କ'ଣ କହୁଛେ ଆମେ? Would you please, would you please be silent? ହେଲା, ଆମେ ଏଠି ରିକ୍ୱେଷ୍ଟ କରୁଛୁ, would you please be silent? ତୁମେ ଦୟାକରି ନୀରବ ରହିପାରିବ କି? ସେମିତି ଆମେ ଇନଭିଟେସନରେ କହିବା, would you like a cup of tea? Invitation, would you like a cup of tea? ପ୍ରେଡିକ୍ସନରେ ଆମେ କହିବା କେମିତି? It would rain heavily. ବର୍ଷା ଜୋରେ ହେଇପାରେ, ପ୍ରବଳ ବର୍ଷା ହେଇପାରେ। ପ୍ରୋବାବିଲିଟି ବି, ପ୍ରେଡିକ୍ସନଟା ପ୍ରୋବାବିଲିଟି ବି ହେଇପାରିବ। କେମିତି ପ୍ରୋବାବିଲିଟିରେ? He would be, he would be at home now. He would be at home now. ଏଠି କ'ଣ ହଉଛି? ପ୍ରୋବାବିଲିଟି ବା possibility, probability or possibility. Probability ବା ପସିବିଲିଟି ଅର୍ଥରେ ଆମେ କହୁଛେ he would be at home now. ଆଉ ଗୋଟେ ଜାଗାରେ ଆମେ ଉଡ୍ କହୁ ପସିବିଲିଟି ବା ପ୍ରୋବାବିଲିଟି ଅର୍ଥରେ। କ'ଣ ଆମେ କହୁ? Would be, would be wife. ଆଉ କ'ଣ କହୁ? Would be husband.
होने वाला, ଯିଏ ହବାକୁ ଅଛି, ହେଇନାହିଁ, ହବାକୁ ଅଛି। ତେଣୁ ସେଠି ପ୍ରୋବାବିଲିଟି ବା ପସିବିଲିଟି ଅର୍ଥରେ would be wife, would be husband। ତେଣୁ ଆମେ ଏଠି ଉଡ୍ ବସଉଛେ। ଏବେ ଆମେ ଜାଣିବା ସାଲ୍। ସାଲ୍ କହିଲେ ଯୋଉଟା ହେଉଛି obligation. You shall respect your elders. ତୁମେ ତୁମର ଗୁରୁଜନମାନଙ୍କୁ ରେସ୍ପେକ୍ଟ କରିବା ଆବଶ୍ୟକ, ଓବ୍ଲିଗେସନ। ସେମିତି ଆମେ କହିବା ସିଓରିଟି ଅର୍ଥରେ, I shall visit you tomorrow. I shall visit you tomorrow. ହଁ, surety, I shall visit you tomorrow. ଆଉ ଗୋଟେ ଆମର ଆମେ ସାଧାରଣତଃ କୋର୍ଟ ଲାଙ୍ଗୁଏଜରେ ଆମେ କହୁ। କୋର୍ଟ ଲାଙ୍ଗୁଏଜ କ'ଣ? He shall be punished. He shall be punished. ତେଣୁ ଏଠି କୋର୍ଟ ଲାଙ୍ଗୁଏଜ ମାନେ ନିଶ୍ଚିତ ସେ ଦଣ୍ଡ ପାଇବ। He shall be punished to death. ସେ ଯୋଉ ମର୍ଡର କରିଛି, ଧରା ପଡ଼ିଛି, ସାକ୍ଷୀ ପ୍ରମାଣ ମିଳିଛି, ତେଣୁ he shall be punished to death ବା he shall be punished to be hanged. ଏ ହେଲା ସାଲ୍। ସେମିତି ଆମେ ବସେଇବା should. ସୁଡ୍ରେ କ'ଣ ବସିବ? Should ହେଉଛି ଉଚିତ ଅର୍ଥରେ। ଉଚିତ ଅର୍ଥରେ କେମିତି? You should obey your You should obey your parents. You should obey your parents. ଉଚିତ ଅର୍ଥରେ। ସେମିତି we should respect our national flag. We should respect our national flag. Should. ସେମିତି should ମଧ୍ୟ ଆଉ କୋଉ ଅର୍ଥରେ ବ୍ୟବହାର କରାଯାଉଛି? ଆମେ କହିବା you should not, ନେଗେଟିଭରେ you should not disrespect others. You should not disrespect others. ତେଣୁ ଇଏ ହେଲା should ଅର୍ଥରେ। ସେମିତି ଆମେ ଯିବା ବର୍ତ୍ତମାନ କ୍ୟାନ୍କୁ। Can କୋଉ ଅର୍ଥରେ ବସୁଛି? ଆବିଲିଟି ଅର୍ଥରେ। କେମିତି ଆବିଲିଟି ଅର୍ଥରେ କେମିତି ବସେ? ଆବିଲିଟି ମାନେ କ'ଣ? ସାମର୍ଥ୍ୟ। ସାମର୍ଥ୍ୟ ଅର୍ଥରେ I can lift this box. I can lift this box. I have the ability to lift the box. Can ସେମିତି ମଧ୍ୟ ପସିବିଲିଟିରେ ବସିବ। ପସିବିଲିଟି, ପସିବିଲିଟି କ'ଣ? ସମ୍ଭାବନା। He can come soon.
He can come soon. ସମ୍ଭାବନା ଅର୍ଥରେ। ଅନୁମତି ଅର୍ଥରେ ରିକ୍ୱେଷ୍ଟରେ ଆମେ ବ୍ୟବହାର କରିବା ମଧ୍ୟ। ରିକ୍ୱେଷ୍ଟରେ ବ୍ୟବହାର କରିବା କେମିତି? Can you lend me, can you give me your phone? Can you give me your phone? Request. ତେଣୁ ଆମେ ଯେତେବେଳେ ପରମିଶନ ନେଉଛେ, ରିକ୍ୱେଷ୍ଟ କରୁଛେ, ଆବିଲିଟି କରୁଛେ, ପସିବିଲିଟିରେ ମଧ୍ୟ ଆମେ କହିବା, ପସିବିଲିଟିରେ ଆମେ କହିବା there can be a tiger in the bush. ସେ ବୁଦା ଭିତରେ ବାଘଟିଏ ଥାଇପାରେ। ତେଣୁ କ୍ୟାନ୍ କ'ଣ ହେଉଛି? ଆବିଲିଟି, ପସିବିଲିଟି, ରିକ୍ୱେଷ୍ଟ, ପସିବିଲିଟି ଅର୍ଥରେ ବ୍ୟବହାର କରାଯାଉଛି। ନେକ୍ସଟ ହେଉଛି could. Could କେମିତି ଆସୁଛି? ପସିବିଲିଟି ଅର୍ଥରେ। ପସିବିଲିଟି ଅର୍ଥରେ ହେଉଛି he could be wrong. ସେ ଭୁଲ ହେଇପାରେ। There is possibility that he could be wrong. He could be wrong. ସେମିତି ପରମିଶନରେ ଆମେ କରିବା could I use your pen? Permission. Could ହେଲା ପସିବିଲିଟି, could ହେଲା ପରମିଶନ। Could ମଧ୍ୟ ପାଷ୍ଟ ଆବିଲିଟିରେ ଆମେ କହିବା, past ability. I could sing when I was young. I could sing when I was young. I could sing when I was young. ବର୍ତ୍ତମାନ ଆମେ ଯିବା ମେକୁ, ମେ ଆଉ ମାଇଟ୍କୁ। ମେ ହେଉଛି ମଧ୍ୟ ସେଇ ପସିବିଲିଟି। ପସିବିଲିଟି ଅର୍ଥରେ ମେ ବସିବ। କେମିତି? He may be coming. He may be coming now. ସେ ବର୍ତ୍ତମାନ ଆସୁଥାଇ ପାରନ୍ତି, ପସିବିଲିଟି। ମେ ମଧ୍ୟ ଆମେ ୱିଶ କଲାବେଳେ ମେ କରୁଛେ। May you live long. May you live long. ଆମେ ସେମିତି ପରମିଶନ ମାଗିଲେ ମଧ୍ୟ ମେ ବସଉଛେ। ପରମିଶନରେ କେମିତି ବସୁଛି? May I come in, sir? Permission ମାଗୁଛେ। May I come in, sir? Permission କ'ଣ ହେଲା? May I come in, sir? May I come in, sir? May. ପୁଣି ଆମେ ଗୋଟେ ପ୍ରୋବାବିଲିଟିରେ କହିବା, ପ୍ରୋବାବିଲିଟି ବା ପସିବିଲିଟି କ'ଣ? Mother may be at kitchen now. Mother may be at kitchen now. ମା ଏବେ ରୋଷେଇ ଘରେ ଥାଇପାରନ୍ତି, ରୋଷେଇ ଘରେ ଥାଇପାରନ୍ତି। Mother may be at kitchen now. ସେମିତି ଆମେ ଯିବା ମାଇଟ୍କୁ। ମାଇଟ୍ରେ ମଧ୍ୟ ଆମେ ପସିବିଲିଟିରେ କରିବା। କେମିତି? You might be wrong. ଆପଣ ଭୁଲ ହେଇଥାଇ ପାରନ୍ତି, ପସିବିଲିଟି। ସେମିତି ମାଇଟ୍ ଆମେ କରିବା କୋଉଥିରେ? You might be wrong. ସେମିତି ଆମେ କରିପାରିବା I might help you. I might help you. ସେମିତି ଆମେ କରିପାରିବା ପ୍ରେଡିକ୍ସନରେ। କ'ଣ କରିବା ପ୍ରେଡିକ୍ସନରେ? ପ୍ରେଡିକ୍ସନରେ କେମିତି କରିବା? Father might be at Puri now. Father might be at Puri now. ତେଣୁ ଆମେ ଏଇଭଳି ଭାବରେ ପ୍ରେଡିକ୍ସନରେ ମଧ୍ୟ ମାଇଟ୍କୁ ବ୍ୟବହାର କରିପାରିବା। ତାପରେ ଯିବା ମଷ୍ଟ। ମଷ୍ଟ ହେଉଛି ଓବ୍ଲିଗେସନ। ମଷ୍ଟ ହେଉଛି ଓବ୍ଲିଗେସନ। କ'ଣ? We must obey the traffic rules. We must obey the traffic rules. Must ର ନେଗେଟିଭରେ must not ଆମେ କରିବା। Must not କେମିତି କରିବା? We must not disobey anybody. We must not disobey anybody. ସେମିତି ଆମେ ମଷ୍ଟଟା ଆଉ କୋଉଥିରେ କରିବା ନା ଯୋଉଟା 100% ସିଓରିଟି, ସିଓରିଟିରେ I must help you. In no situation I will disappoint you. I must help you. ଏଇଟା କ'ଣ? Surety. I must help you. ତାପରେ ଯିବା ଆମେ ଡେୟାରକୁ। ଡେୟାର ହେଉଛି ଡେୟାର। ଡେୟାର କ'ଣ କରିବା? How dare you say so? How dare you say so? He dares not, he dares not go now. He dares not ask my father for a loan. Do not dare to go near the fire. Don't dare to go near the fire.
ଏଗୁଡ଼ା ସବୁ ହେଉଛି ଡେୟାର, ସାହସ କରିବା। ତାପରେ ରହିଲା ଆମର ନିଡ୍। ନିଡ୍ ହେଉଛି ଆବଶ୍ୟକ। You need to help the poor. You need to help the poor. You need to help the poor. ତୁମେ ଗରିବମାନଙ୍କୁ ସାହାଯ୍ୟ କରିବା ଉଚିତ, ଆବଶ୍ୟକ। You need to help the poor. ନେଗେଟିଭରେ you need not. You need not, you need not disappoint a beggar. You need not. ନିଡ୍ରୁ negative need not. ଏଠି ମନେ ରଖନ୍ତୁ, can not ଯେତେବେଳେ ଆମେ ବ୍ୟବହାର କରିବା, can not ଗୋଟିଏ ଶବ୍ଦ, can not କେବେ ଆମେ ଦୁଇଟା ଶବ୍ଦ କରି ଲେଖିବାନି। ଆଉ ସବୁର ଓବ୍ଲିଗେଟ୍ ଯେତେବେଳେ ଆମେ ତାକୁ ଆବ୍ରିଭିଏସନ୍ କରିବା, ଯେମିତି will ନଟ୍କୁ ଆମେ କ'ଣ କରିବା? ଓଣ୍ଟ। Will not ହେବ won't, shall not shan't, can not can't, do not don't, have not haven't. ଇଏ ହେଉଛି ତାରି ସହିତ not ବସିବ। କିନ୍ତୁ ଡେୟାର ଆଉ ନିଡ୍ ପାଖରେ ଡେୟାର not, need not, ଆରେ ଆଉ କିଛି ସର୍ଟ ଫର୍ମ ହେବନି। ତାପରେ ୟୁଜ୍ଡ ଟୁ। ୟୁଜ୍ଡ ଟୁ କ'ଣ ନା ଯୋଉଠି ଅତୀତର ଗୋଟିଏ ଆମେ ଅଭ୍ୟାସଗତ କାର୍ଯ୍ୟ କରୁଛେ, ସେଠି ବସଉଛେ ୟୁଜ୍ଡ ଟୁ। କ'ଣ ବସିବ? Used to. I used to go to temple when I was at Puri. ମୁଁ ଯେତେବେଳେ ପୁରୀରେ ଥିଲି, ମୁଁ ନିୟମିତ ଭାବରେ ସବୁଦିନ, I used to go to temple, ସବୁଦିନ ଅଭ୍ୟାସଗତ ଭାବରେ ପୁରୀରେ ଥିଲାବେଳେ ମୁଁ ମନ୍ଦିରକୁ ଯାଉଥିଲି। ୟୁଜ୍ଡ ଟୁ, କୌଣସି ଏକ ଅତୀତର ଅଭ୍ୟାସଗତ କାର୍ଯ୍ୟରେ ୟୁଜ୍ଡ ଟୁ। ଆଉ ପ୍ରେଜେଣ୍ଟରେ ହେଇଯିବ used to. I used to get up early. Used to ଯେତେବେଳେ ପାଷ୍ଟ ହେବ, ସେତେବେଳେ ଗୋଟେ ଅଭ୍ୟାସଗତ କାର୍ଯ୍ୟ। ଆମେ ସେଠି ଉଡ୍ ମଧ୍ୟ ବସାଇ ପାରିବା। I would go to temple when I was at Puri. ସେଠି ମଧ୍ୟ ସେଇ ପାଷ୍ଟ ହାବିଟ୍ ବୁଝଉଛି। ତାପରେ ହେଉଛି କ'ଣ? ଅଟ୍ ଟୁ। ଅଟ୍ ଟୁ ହେଉଛି ଯାହା should ସେଇଆ, କିନ୍ତୁ ଅଟ୍ ଟୁରେ ଟୁ ବସୁଛି, ଅଟ୍ ପରେ ବସୁଛି ଟୁ, should ପରେ ଟୁ ବସୁନାହିଁ। You ought to obey your elders. You ought to respect your teachers. You ought to respect your national flag. ତେଣୁ ସେଗୁଡ଼ାକ ସବୁ ହେଉଛି ଅଟ୍ ଟୁ। କିନ୍ତୁ ଯେତେବେଳେ should ବସେଇବା, you should respect your elders. You should to respect ହେବନି, କିନ୍ତୁ you ought to respect. ଇଏ ହେଉଛି ଆମର ମୋଡାଲ୍ସ ଗୁଡ଼ିକର ବ୍ୟବହାର। ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କ୍ଷମା କରିଦେବେ, ଆଜି ଟିକେ ଅକ୍ଷର ଗୁଡ଼ିକ ଅସ୍ପଷ୍ଟ ଦିଶୁଥିବାରୁ। ଆଉ ରହିଲି ଏତିକି। ଜୟ ଜଗନ୍ନାଥ।